ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ସେଥ୍ ରଲିନ୍ସଙ୍କ ବିଷୟରେ ଆଲୋଚନା କରିବା, ମାନେ ତାଙ୍କୁ କେମିତି ଆଜିର ମଣ୍ଡେ ନାଇଟ୍ ରରେ ମିଳିଗଲା ଫ୍ରିରେ ୟୁଏସ୍ ଚାମ୍ପିଅନସିପ୍ ପାଇଁ ଅପରଚ୍ୟୁନିଟି। ଏହା ସହିତ ରୋମନ ରେନ୍ସ କ'ଣ କହିଲେ ତାଙ୍କର ଭିଲିଆନୀ ପଣକୁ ନେଇ, ମାନେ କ'ଣ ରିଆକ୍ସନ୍ ଦେଲେ, ତ ଏହା ବିଷୟରେ ତ ଆମେ ନିଶ୍ଚୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଉ ଦୁଇ ତିନୋଟି ଅପଡେଟ୍ ମଧ୍ୟ ଦେବାକୁ ଚାହେଁ। ତ କ'ଣ ଲାନା ଏବଂ ବବି ଲାସଲିଙ୍କର ସତରେ ଏନଗେଜମେଣ୍ଟ ହୋଇଗଲା ଆଜିର ମଣ୍ଡେ ନାଇଟ୍ ରରେ? ତ ଯେମିତିକି ଦେଖିଥିବେ ଆପଣମାନେ, କେମିତି ଫାର୍ଷ୍ଟ ଲାନା ତାଙ୍କୁ ପ୍ରପୋଜ କଲେ, ମାନେ ବବି ଲାସଲିଙ୍କୁ, ଆଉ ଲାସଲି ତାପରେ ଅଭିନୟ କରିକି ପ୍ରପୋଜ ସିଧା ସିଧା କରିଦେଲେ ଆମର ଲାନାଙ୍କୁ ଆଉ ରିଙ୍ଗ ପିନ୍ଧାଇ ଦେଲେ। ତାହେଲେ ଦେଖିବାକୁ ଗଲେ ଏହା ତ ଗୋଟିଏ ଷ୍ଟୋରି ଲାଇନ୍ର ପାର୍ଟ, କିନ୍ତୁ ଯାହା ଲାଗୁଛି ମୋତେ ଏମାନଙ୍କର ଆଉ ବାହାଘର ନ ହେଇଯାଉ ନେକ୍ସଟ କେତେବେଳେ। ହୁଏତ ଏମିତି ନିଶ୍ଚୟ ହେବ, କାହିଁକିନା ଏହା ତ ଗୋଟିଏ ଜିନିଷ ଯାହାକି ରହିଛି ବାକି। ତ ବାହାଘର ମଧ୍ୟ ବହୁତ ଶୀଘ୍ର ହୋଇଯିବ, କିନ୍ତୁ ଏହା ଷ୍ଟୋରି ଲାଇନ୍ର ଗୋଟିଏ ଅଂଶ ବିଶେଷ ହେବ, ନା କି ସତରେ। ତ ରେଣ୍ଡି ଅର୍ଟନ୍ ଆଉ ଏଜେ ଷ୍ଟାଇଲଙ୍କର ମ୍ୟାଚ୍ ଥିଲା ଆଜିର ମଣ୍ଡେ ନାଇଟ୍ ରରେ, ଯେଉଁଥିରେ କ୍ଲିନ୍ ଭିକ୍ଟୋରି ପାଇଲେ ଆମର ଆର୍କେଓ ମାରି ରେଣ୍ଡି ଅର୍ଟନ୍। ତେବେ ଯେମିତିକି ଆପଣମାନେ ମଧ୍ୟ ଦେଖିଥିବେ, ଏହି ମ୍ୟାଚ୍ର ଅନ୍ତ ହୋଇନାହିଁ, କାହିଁକିନା ଦା ଓସି ଆକ୍ରମଣ କରିଥିଲେ ଅର୍ଟନଙ୍କ ଉପରେ। ମୋତେ ଯାହା ଲାଗୁଛି, ଏଇମାନଙ୍କର ରାଇଭାଲରି, ମାନେ ଏଜେ ଷ୍ଟାଇଲ୍ ଆଉ ରେଣ୍ଡି ଅର୍ଟନଙ୍କର ରାଇଭାଲରି ବା ଫ୍ୟୁଡ୍ ରେସଲମେନିଆ 36 ପର୍ଯ୍ୟନ୍ତ ଯିବ, ଆଉ ଏଇଥିରେ ବହୁତ ବଡ଼ ମ୍ୟାଚ୍ ଦେଖିବାକୁ ମିଳିଯିବ ରେଣ୍ଡି ଅର୍ଟନ୍ ଭାର୍ସେସ୍ ଏଜେ ଷ୍ଟାଇଲ୍କୁ ନେଇ। ତ ଦେଖାଯାଉ ଏଇ ମ୍ୟାଚ୍ ହୋଇପାରୁଛି କି ନାହିଁ ରେସଲମେନିଆ 36ରେ। ତ ଆଜିର ମଣ୍ଡେ ନାଇଟ୍ ରର ସବୁଠାରୁ ବକୱାସ ଜିନିଷ ଥିଲା ଗଣ୍ଟଲେଟ୍ ମ୍ୟାଚ୍, ଯେଉଁଥିରେ ମୋତେ ଲାଗୁଥିଲା ହୁଏତ କେହି ନମ୍ବର ୱାନ୍ କଣ୍ଟେଣ୍ଡର ହେବେ ୟୁଏସ୍ ଚାମ୍ପିଅନସିପ୍କୁ ନେଇ, କିନ୍ତୁ ଆମର ସେଥ୍ ରଲେନ୍ସ ଖୁଲମ ଖୁଲା ଅପରଚ୍ୟୁନିଟି ପାଇଗଲେ, ମାନେ ସେ ଏବେ ଫେସ୍ କରିବେ ରେ ମିଷ୍ଟେରିଓଙ୍କୁ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ। ତ ସେଥ୍ ରଲେନ୍ସ ଆଜିର ମଣ୍ଡେ ନାଇଟ୍ ରରେ ପ୍ରଥମ ଶୋରେ, ମାନେ ପ୍ରଥମ ସେଗମେଣ୍ଟରେ କହିଥିଲେ କ'ଣ କ'ଣ ସବୁ କଥା, ତ ଆପଣମାନେ ନିଶ୍ଚୟ ଜାଣିଥିବେ, ତଥାପି ମୁଁ କହିଦେଉଛି। ତ ସେ କହିଥିଲେ କି ମୁଁ ହେଉଛି ଆଗାମୀ ଫ୍ୟୁଚର, ମୁଁ ହେଉଛି ଲିଡର, ଯାହାକି ମୁଁ ଏବେ ମଧ୍ୟ କହିବି ଆଉ ମୁଁ ଏହି କାମ କରିଚାଲିବି। ଆପଣମାନଙ୍କୁ ଖରାପ ଲାଗୁ କିମ୍ବା ଭଲ ଲାଗୁ, ମୁଁ ତ ଲିଡର ରହିଥିବି ଆଉ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ମୁଁ ଏମିତି ଲିଡରସିପ୍ ନେଇ ଚାଲିବି। କେହି ମୋ ଠାରୁ କିଛି ବି କରିପାରିବେ ନାହିଁ। ଏବେ ମୋ ସହିତ ଅଛନ୍ତି ଏଓପି। ଆଉ ତାପରେ ଯେତେବେଳେ ଆମର ଗଣ୍ଟଲେଟ୍ ମ୍ୟାଚ୍ରେ ହୁମ୍ବର୍ଟୋ କାରିଓକୁ ବଞ୍ଚାଇବା ପାଇଁ ଆସନ୍ତି ରେ ମିଷ୍ଟେରିଓ, କାହିଁକି ନା ତାଙ୍କ ଉପରେ ଆକ୍ରମଣ କରିଥାନ୍ତି ଆନ୍ଦ୍ରାଦେ, ଆଉ ଆନ୍ଦ୍ରାଦେ ତ ବଞ୍ଚାଇବା ପାଇଁ ରେ ମିଷ୍ଟେରିଓ ଆସିଯାନ୍ତି, କିନ୍ତୁ ସେଥ୍ ରଲେନ୍ସ ଆଉ ଏଓପିଙ୍କର ଏଣ୍ଟ୍ରାନ୍ସ ଦେଖିବାକୁ ମିଳେ, ଆଉ ସେଥ୍ ରଲେନ୍ସ ଷ୍ଟିଲ୍ ପାଇପ୍ ଧରିକି ଆସିଥାନ୍ତି। ସେ ଆକ୍ରମଣ କରନ୍ତି ରେ ମିଷ୍ଟେରିଓଙ୍କ ଉପରେ। ଷ୍ଟିଲ୍ ପାଇପ୍ଟି ସେ ଏଇଥିପାଇଁ ଆଣିଥାନ୍ତି, ଏହାକୁ ରିଜନ୍ ଦେଖାଇ ସେ କୁହନ୍ତି ରର ବ୍ୟାକଷ୍ଟେଜ୍ରେ ନେକ୍ସଟ ୱିକ୍ରେ ଯେମିତି କେଭିନ୍ ଓୱେନ୍ସକୁ ସେ ଅଫର୍ କରିଥିଲେ, ମାନେ ରେ ମିଷ୍ଟେରିଓ ଯେମିତି ଅଫର୍ କରିଥିଲେ ଷ୍ଟିଲ୍ ପାଇପ୍, ସେଇଥିପାଇଁ ସେଥ୍ ରଲେନ୍ସ ଷ୍ଟିଲ୍ ପାଇପ୍ ଧରିକି ଆସିଲେ ଆଉ ସେ ରେ ମିଷ୍ଟେରିଓଙ୍କ ଉପରେ ଆକ୍ରମଣ କରିଲେ। ଆଉ ନେକ୍ସଟ ୱିକ୍ ରରେ ଏମାନଙ୍କ ମଧ୍ୟରେ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ଦେଖିବାକୁ ମିଳିଯିବ। କିନ୍ତୁ ଗଣ୍ଟଲେଟ୍ ମ୍ୟାଚ୍ ହିସାବରେ ଭାଇ କିଛି ତ ହେଲାନି, କାହିଁକିନା ଖୁଲମ ଖୁଲା ଅଫର୍ ମିଳିଗଲା ସେଥ୍ ରଲେନ୍ସକୁ, ତାହା ବି ପୁଣି ବିନା ମ୍ୟାଚ୍ ଲଢ଼ିକି। ତ ସେଥ୍ ରଲେନ୍ସଙ୍କର ଏମିତି ଭିଲିଆନୀପଣ ଦେଖାଯାଉ କେମିତି ଚାଲୁଛି। ତ ଏହାକୁ ନେଇ ରୋମନ ରେନ୍ସ ତାଙ୍କର ରିଆକ୍ସନ୍ ଦେବାକୁ ଯାଇ କହିଛନ୍ତି ଗୋଟିଏ ସ୍ପେଶିଆଲ ଇଣ୍ଟରଭ୍ୟୁରେ, ସେ କହିଛନ୍ତି କି ମୋର କିଛି ବି ଫରକ ପଡ଼େ ନାହିଁ ସେଥ୍ ରଲେନ୍ସକୁ ନେଇ, କାହିଁକିନା ସେ ଅଛନ୍ତି ମଣ୍ଡେ ନାଇଟ୍ ରରେ ଆଉ ମୁଁ ମୋର କାମ କରୁଛି ସ୍ମାକଡାଉନ୍ ଲାଇଭ୍ରେ। ତ ଏମିତିରେ ଦେଖିବାକୁ ଗଲେ ଏଓପିଙ୍କ ସହିତ ମିଶି ସେ ସିଲ୍ଡ ଭଳି କାମ କରିପାରିବେ ନାହିଁ କିମ୍ବା ଏଓପି କେବେ ହେଲେ ସିଲ୍ଡ ହୋଇପାରିବ ନାହିଁ। ତ ରୋମନ ରେନ୍ସଙ୍କ ମତରେ ସିଲ୍ଡ ଭଳି କାମ କେବେ ହେଲେ କରିପାରିବେ ନାହିଁ ଏଓପିଙ୍କ ସହିତ ମିଶିଲେ ବି ସେଥ୍ ରଲେନ୍ସ, ଯେମିତିକି କାମ ସେ କରୁଥିଲେ ସିଲ୍ଡ ସହିତ ମିଶିକି। ତ ରୋମନ ରେନ୍ସଙ୍କ ମତରେ ସେଥ୍ ରଲେନ୍ସ ଯାହା ବି କରୁଛନ୍ତି ତାଙ୍କର କରିବା ଇଚ୍ଛା କରନ୍ତୁ, କିନ୍ତୁ ସେ କେବେ ହେଲେ ସିଲ୍ଡ ସହିତ ବରାବରି ଦେଇପାରିବେ ନାହିଁ ବୋଲି ରୋମନ ରେନ୍ସଙ୍କର ମତାମତ ଥିଲା। ମାନେ ଏଓପିଙ୍କ ସହିତ ମିଶିଲେ ସେଥ୍ ରଲେନ୍ସ, ଏହା ବୋଧହୁଏ ରୋମନ ରେନ୍ସକୁ ଖୁସି ନ ଦେଇପାରିଛି, ମାନେ ରୋମନ ରେନ୍ସ ହୁଏତ ଟିକେ ଖୁସି ନାହାନ୍ତି। ତ ଯାହା ବି ହେଲେ ଅଲଗା ଅଲଗା ବ୍ରାଣ୍ଡ, ଏଥିରେ ରୋମନ ରେନ୍ସଙ୍କର କହିବା କିଛି ଦରକାର ହିଁ ନାହିଁ, ଠିକ୍ ନା ନାହିଁ? ସେଥ୍ ରଲେନ୍ସ ତାଙ୍କର ଇଚ୍ଛା ଯାହା କରୁଛନ୍ତି କରନ୍ତୁ। ତ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.